ଏଣିକି ମହଙ୍ଗା ପଡ଼ିବ Flipkart shopping. Cash on delivery ପାଇଁ ଦେବେ ଅଧିକ ଟଙ୍କା। ନୋମିନିଆଲ ଫି ବାବଦରେ ଦେବାକୁ ପଡ଼ିବ ଫି। ଏଣିକି ମହଙ୍ଗା ପଡ଼ିବ ଅନଲାଇନ୍ କାରବାର। ଫ୍ଲିପକାର୍ଟରୁ ଯଦି ଅନଲାଇନ୍ ସପିଂ କରୁଥାନ୍ତି, ତେବେ ଆପଣଙ୍କୁ ଡେଲିଭରି ଫି ବାବଦରେ ଅଧିକ ଟଙ୍କା ଦେବାକୁ ପଡ଼ିବ। ବିଶେଷ କରି କ୍ୟାସ୍ ଅନ୍ ଡେଲିଭରି ଉପରେ ଫ୍ଲିପକାର୍ଟ ଅଧିକ ଫି ଦାବି କରିବ। ଯେତେବେଳେ ଜଣେ ୟୁଜର୍ସ ମୋବାଇଲରେ କ୍ୟାସ୍ ଅନ୍ ଡେଲିଭରିର ଅପସନ୍ ଦବାଇବେ, ସେତେବେଳେ ତାଙ୍କୁ ନୋମିନିଆଲ ଫି ବାବଦରେ ଅଧିକ 5 ଟଙ୍କା ଦେବାକୁ ପଡ଼ିବ ବୋଲି ଫ୍ଲିପକାର୍ଟ ପକ୍ଷରୁ କୁହାଯାଇଛି। କହି ରଖୁଛୁ କି କୌଣସି ଆଇଟମ୍ ଉପରେ ଫ୍ଲିପକାର୍ଟ ପ୍ରାଇସ୍ ରେଞ୍ଜକୁ ଦେଖି ସପିଂ ଚାର୍ଜ ରଖିଥାଏ। ଫ୍ଲିପକାର୍ଟ ତାର 500 ଟଙ୍କା ଭିତରେ ଥିବା ପ୍ରଡକ୍ଟ ଉପରେ ଡେଲିଭରି ଫି 40 ଟଙ୍କା ରଖିଥାଏ। ହେଲେ 500ରୁ ଅଧିକ ଫି ଉପରେ ସପିଂ ଚାର୍ଜ ନଥାଏ। କିନ୍ତୁ ଏବେ ଫ୍ଲିପକାର୍ଟ ତାର ନିୟମ ବଦଳାଇଛି। ପ୍ରତି ପ୍ରଡକ୍ଟର ଡେଲିଭରି ଅର୍ଡର ଉପରେ ଅଧିକ 5 ଟଙ୍କା ଫି ରଖିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଏପରିକି ସେହି ପ୍ରଡକ୍ଟ ଉପରେ ଡେଲିଭରି ଫି ଥାଉ ବା ନଥାଉ, ନୋମିନିଆଲ ଫି ବାବଦରେ 5 ଟଙ୍କା ଗ୍ରାହକଙ୍କୁ ଦେବାକୁ ପଡ଼ିବ। ତେବେ ସବୁ ଗ୍ରାହକଙ୍କୁ ଏହି ଅଧିକା ଫି ଦେବାକୁ ପଡ଼ିବ ନାହିଁ। ଯେଉଁମାନେ କେବଳ କ୍ୟାସ୍ ଅନ୍ ଡେଲିଭରି କରୁଥିବେ, ସେମାନଙ୍କ ପାଇଁ ଏହି ନିୟମ ଲାଗୁ ହେବ। ତେଣୁ ଏହି ନୋମିନିଆଲ ଫି ନ ଦେବା ପାଇଁ ଅନଲାଇନ୍ ପେ କରିବାକୁ ଫ୍ଲିପକାର୍ଟ ପକ୍ଷରୁ କୁହାଯାଇଛି। ଯାହା ବି ହେଉ, online platform cash on delivery option କମାଇବା ପାଇଁ ଚେଷ୍ଟା କରୁଛି ଏବଂ ଏହା ବଦଳରେ ଅନଲାଇନ୍ ପେକୁ ପ୍ରୋତ୍ସାହନ ଦେଉଛି। ବ୍ୟୁରୋ ରିପୋର୍ଟ, ରାଇସିଙ୍ଗ ଓଡ଼ିଶା।